ମୁଠିରେ ଇରାନ। ତ୍ରାହି ତ୍ରାହି ଡାକିଲେଣି ଇରାନ ସରକାର। ଧିମା ପଡ଼ିଲାଣି ଶାସନ ଓ ଶାସକଙ୍କ ସ୍ୱର। ସେନା ହାତରେ ଏବେ ଇରାନର ଶାସନ ଡୋରି। ହଁ ଆଜ୍ଞା, ଇରାନରେ ଏବେ ଚାଲିଛି ସେନା ରାଜ। ଅକାମୀ ପ୍ରାୟ ଇରାନ ସରକାର, ଅସହାୟ ପ୍ରାୟ ଇରାନ ରାଷ୍ଟ୍ରପତି ଆଉ ନେତା ମନ୍ତ୍ରୀ। ଇରାନର ଶକ୍ତିଶାଳୀ ସେନା ଆଇଆରଜିସି ଏବେ ଦେଶର ଶାସନ କ୍ଷମତାକୁ ନିଜ ନିୟନ୍ତ୍ରଣକୁ ନେଇଥିବା ଚର୍ଚ୍ଚା ହେଉଛି। ଏପରିକି ସରକାରଙ୍କ ଅପେକ୍ଷା ସେନାର ପ୍ରଭାବ ଏତେ ବଢ଼ିଯାଇଛି ଯେ ଦେଶର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ମାରୁଛି ଇରାନ ସେନା। ଗାଦିରେ ବସି ବି ଅସହାୟ ଏବେ ଇରାନ ରାଷ୍ଟ୍ରପତି। ସେନାର ଦବଦବା ଭିତରେ ଧିମା ପଡ଼ିଛି ତାଙ୍କ ସ୍ୱର। ମୂଲ୍ୟହୀନ ହୋଇପଡ଼ିଛନ୍ତି ଇରାନର ରାଷ୍ଟ୍ରପତି। ଇରାନର ନୂଆ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ପାଖରେ ଏବେ କୌଣସି ପ୍ରକାର ଶାସନ କ୍ଷମତା ନାହିଁ ବୋଲି କୁହାଯାଉଛି। ଏପରିକି ସେ ଦେଶର ସର୍ବୋଚ୍ଚ ନେତା ମୋଜତବା ଖାମେନିଙ୍କୁ ମଧ୍ୟ ଭେଟି ପାରୁନାହାନ୍ତି। ଖାମେନିଙ୍କ ପୁଅ ତଥା ନୂଆ ସୁପ୍ରିମ ଲିଡର ମୋଜତବା ଖାମେନି ସୁରକ୍ଷା ବଳୟରେ ଅଛନ୍ତି। ଏପଟେ ଶାସନ ଭାର ସମ୍ଭାଳୁଥିବା ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ପାଦରେ ଏଡ଼େଇ ଦେଉଛି ଇରାନର ସେନା। ପେଜେସ୍କିଆନ ଗତ 26ରେ ଗୁଇନ୍ଦା ବିଭାଗ ମନ୍ତ୍ରୀ ନିଯୁକ୍ତି ଲାଗି ନିଷ୍ପତ୍ତି ନେଇଥିଲା। ସେ ହୁସେନ ଦେହଗାନଙ୍କୁ ଏହି ପଦ ଦେବାକୁ ଚାହୁଁଥିଲେ, କିନ୍ତୁ IRGC commander in chief brigadier general Ahmad Vahidi ତାହା କରାଇ ଦେଇନଥିଲେ। ଦେଶର ଶାସନଭାର ଭିତରେ ସେନାର ହସ୍ତକ୍ଷେପର ଚିତ୍ର ଏଠି ପଦାରେ ପଡ଼ିଥିଲା ଆଉ ସାମ୍ନାକୁ ଆସିଥିଲା ଆଭ୍ୟନ୍ତରୀଣ ତିକ୍ତତାର ଚିତ୍ର। ଇସ୍ରାଏଲ ସହ ଚାଲିଥିବା ସଂଘର୍ଷ ମଧ୍ୟରେ କିଭଳି ପଦକ୍ଷେପ ନିଆଯିବ, ସେ ନେଇ ସେନା ଏବଂ ସରକାରଙ୍କ ମଧ୍ୟରେ ତାଳମେଳ ରହୁନାହିଁ ବୋଲି ସ୍ପଷ୍ଟ ଜଣାପଡ଼ିଥିଲା। ଆଇଆରଜିସି ନିଜ ସ୍ୱାଧୀନ ଭାବେ ବଡ଼ ସାମରିକ ନିଷ୍ପତ୍ତି ନେଉଥିବା ସାମ୍ନାକୁ ଆସିଛି। ଦେଶ ଯୁଦ୍ଧ ସଙ୍କଟ ଦେଇ ଗତି କରୁଥିବା ବେଳେ ଦେଶ ଭିତରେ ସୃଷ୍ଟି ହେଲାଣି ଫାଟ। ସେନା ଏବଂ ସରକାରଙ୍କ ମଧ୍ୟରେ ବଢୁଥିବା ଏହି ଫାଟ ଇରାନର ସୁରକ୍ଷା ଅର୍ଥନୀତି ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ। ଏପରିକି ଏହି ଆଭ୍ୟନ୍ତରୀଣ ଫାଟ ଆମେରିକା ଓ ଇସ୍ରାଏଲ ପାଇଁ ସୁଯୋଗର ବାଟ ମଧ୍ୟ ଖୋଲିବା ସହ ଇରାନକୁ ଘାଟାରେ ପକାଇପାରେ। Bureau report, Odisha Bhaskar.